ଶେଷ ମ୍ୟାଚ୍ରେ ରୋହିତଙ୍କ ଅବସର ପୂର୍ବରୁ ବିସିସିଆଇ 3ଟି ବଡ଼ ସର୍ତ୍ତ ରଖିଦେଲେ। ଏହି ସର୍ତ୍ତଗୁଡ଼ିକ ମଧ୍ୟରୁ ଗୋଟିଏ ଏପରି ଥିଲା ଯେ ରୋହିତ ଏହା ଶୁଣିବା ପରେ ସମ୍ପୂର୍ଣ୍ଣ କମ୍ପିତ ହୋଇଗଲେ। ଯଦି ରୋହିତ ଏହି 3ଟି ସର୍ତ୍ତ ପୂରଣ କରନ୍ତି, ତେବେ ବିସିସିଆଇ ଲଗେଇଦେବ ଲଟେରୀ। ସିଡନୀ ଟେଷ୍ଟରେ ରୋହିତଙ୍କ କ୍ୟାରିୟର ବିପଦରେ, ବିସିସିଆଇ ଦେଇଦେଲେ ଆଲ୍ଟିମେଟମ୍। ଏହାର ପ୍ରତିବଦଳରେ ରୋହିତ ବିସିସିଆଇରୁ ଏକ ବଡ଼ ଡିମାଣ୍ଡ ମଧ୍ୟ ରଖିଛନ୍ତି। ଶେଷ ମ୍ୟାଚ୍ରେ ଏହି କାମ କରିବାକୁ ଚାହୁଁଛନ୍ତି। ହଁ ବନ୍ଧୁଗଣ, ଗତ ମ୍ୟାଚ୍ରେ ଅବସର ନେବା ପୂର୍ବରୁ ବିସିସିଆଇ ରୋହିତ ଶର୍ମାଙ୍କ ଆଗରେ କେଉଁ 3ଟି ବଡ଼ ସର୍ତ୍ତ ରଖିଛି? ଆଉ ଗୋଟିଏ ସର୍ତ୍ତ ଯାହା ରୋହିତ ଶର୍ମା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିପରି ବିସିସିଆଇର ସର୍ତ୍ତ ଅନୁଯାୟୀ ରୋହିତ ଶର୍ମାଙ୍କ ଲଟେରୀ ଲାଗିଯିବ? ବିସିସିଆଇରୁ ରୋହିତ ଶର୍ମା ମଧ୍ୟ ଏକ ବଡ଼ ଦାବି କରିଛନ୍ତି। ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁକିଛି କହିବି, କିନ୍ତୁ ୟା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆକୁ ଶେଷ ଟେଷ୍ଟ ମ୍ୟାଚ୍ ଜିତୁ ବୋଲି ଚାହାନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତୀୟ କ୍ରିକେଟ ଦଳ ଏବଂ ଭାରତୀୟ ପ୍ରଶଂସକମାନେ ପୁଣି ଥରେ ହୃଦୟ ବିଦାରକ ପରାଜୟର ସମ୍ମୁଖୀନ ହୋଇଥିଲେ। ଏକ ସମୟ ଥିଲା ଯେତେବେଳେ ପ୍ରଶଂସକମାନେ ଆଶା କରିଥିଲେ ଯେ ମେଲବୋର୍ନ ଟେଷ୍ଟରେ ଭାରତ ଜିତିବ। ପରେ ଏକ ଡ୍ର ପରିସ୍ଥିତି ମଧ୍ୟ ଦେଖାଗଲା, କିନ୍ତୁ ଶେଷରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା ମଧ୍ୟ କରିବାକୁ ପଡ଼ିଲା। ଏବେ ଯଦି ଭାରତୀୟ ପ୍ରଶଂସକମାନେ ଭାବୁଛନ୍ତି ଯେ ନୂଆ ବର୍ଷରେ ଟିମ୍ ଇଣ୍ଡିଆ କମବ୍ୟାକ୍ କରିବ ଏବଂ ସିଡନୀରେ ହେବାକୁ ଥିବା ଶେଷ ଟେଷ୍ଟ ମ୍ୟାଚ୍ ନିଶ୍ଚିତ ଭାବରେ ଜିତିବ, କିନ୍ତୁ ଏହି ଗ୍ରାଉଣ୍ଡରେ ଟେଷ୍ଟରେ ଟିମ୍ ଇଣ୍ଡିଆର ରେକର୍ଡ ବହୁତ ଖରାପ। ଏଠାରେ ଭାରତ କେବଳ ଗୋଟିଏ ବିଜୟ ହାସଲ କରିଛି ଓ ତାହା ମଧ୍ୟ 47 ବର୍ଷ ପୂର୍ବେ ହାସଲ କରାଯାଇଥିଲା। ବିଜିଟି ଟ୍ରଫି ପୂର୍ବରୁ ପ୍ରଶଂସକମାନେ ଆଶା କରିଥିଲେ ଯେ ଭାରତୀୟ ଦଳ ଏହି ସିରିଜକୁ ଜିତିବ, ଯେହେତୁ ଏହା ଗତ 4 ଥର ହେଲା ଭାରତ ଜିତି ଆସୁଥିଲା। କିନ୍ତୁ ମେଲବୋର୍ଣ୍ଣରେ ପରାଜୟ ପରେ ଭାରତ ବର୍ତ୍ତମାନ ଏହି ସିରିଜକୁ ଜିତି ପାରିବ ନାହିଁ। ବର୍ତ୍ତମାନ ସେ କେବଳ ସିରିଜକୁ ଡ୍ର ହିଁ କରିପାରିବ, କିନ୍ତୁ ସେଥିପାଇଁ ସିଡନୀରେ ବିଜୟ ମଧ୍ୟ ଆବଶ୍ୟକ। ଯଦି ଟିମ୍ ଇଣ୍ଡିଆ ଏଠାରେ ହାରିଯାଏ କିମ୍ବା ଯଦି ମ୍ୟାଚ୍ ଡ୍ର ହୁଏ, ତେବେ ସିରିଜ ସେମାନଙ୍କ ହାତରୁ ଖସିଯିବ। ତେଣୁ ଡବ୍ଲ୍ୟୁଟିସିର ଫାଇନାଲ ପାଇଁ ଟିକେଟ ମଧ୍ୟ ଖସିଯିବ। ଭାରତୀୟ ଦଳର ଖରାପ ପ୍ରଦର୍ଶନ ହେବାର କାରଣ ହେଉଛି ବରିଷ୍ଠ ଖେଳାଳିମାନେ ଫର୍ମ ବାହାରେ, ବିଶେଷ କରି ଅଧିନାୟକ ରୋହିତ ଶର୍ମା, ଯିଏକି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଅଧିନାୟକ ଏବଂ ବ୍ୟାଟିଂରେ ବିଶେଷ କିଛି କରିପାରିନାହାନ୍ତି। ସିଡନୀ ଟେଷ୍ଟ ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ଅବସର ଘୋଷଣା କରିପାରନ୍ତି ବୋଲି ଖବର ରହିଛି। କିନ୍ତୁ ଇତିମଧ୍ୟରେ ବିସିସିଆଇ ବର୍ତ୍ତମାନ ରୋହିତ ଶର୍ମାଙ୍କ ଆଗରେ 3ଟି ବଡ଼ ସର୍ତ୍ତ ରଖିଛି। ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା ବିସିସିଆଇ ରୋହିତ ଶର୍ମାଙ୍କ ଆଗରେ ରଖିଥିବା 3ଟି ବଡ଼ ସର୍ତ୍ତ କ'ଣ। ଯଦି ଆମେ ପ୍ରଥମ ବଡ଼ ସର୍ତ୍ତ ବିଷୟରେ କହିବୁ, ତେବେ ବନ୍ଧୁଗଣ, ବିସିସିଆଇ ଯେକୌଣସି ମୂଲ୍ୟରେ ସିଡନୀ ଟେଷ୍ଟ ମ୍ୟାଚକୁ ଜିତିବା ପାଇଁ ରୋହିତ ଶର୍ମାଙ୍କ ଆଗରେ ଏକ ସର୍ତ୍ତ ରଖିଛି। କାରଣ ଯଦି ଟିମ୍ ଇଣ୍ଡିଆ ସିଡନୀରେ ଖେଳାଯାଉଥିବା ଶେଷ ଟେଷ୍ଟ ମ୍ୟାଚ୍ ଜିତେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ଟେଷ୍ଟ ସିରିଜ 2-2ରେ ଡ୍ର ସହିତ ଶେଷ କରେ, ତେଣୁ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆର ଆଶା ଜୀବନ୍ତ ରହିବ। ଯଦି ଟିମ୍ ଇଣ୍ଡିଆ ସିଡନୀରେ ଖେଳାଯିବାକୁ ଥିବା ଶେଷ ଟେଷ୍ଟ ମ୍ୟାଚ୍ ହାରିଯାଏ, ତେବେ ଏହା ଚାମ୍ପିଅନସିପ୍ ଫାଇନାଲର ଦୌଡ଼ରୁ ବାଦ ପଡ଼ିବ। ଏଭଳି ପରିସ୍ଥିତିରେ ବିସିସିଆଇ ରୋହିତ ଶର୍ମାଙ୍କ ଆଗରେ ଟେଷ୍ଟ ମ୍ୟାଚ୍ ଜିତିବାକୁ ସର୍ତ୍ତ ରଖିଛି। ଯଦି ଆମେ ଦ୍ୱିତୀୟ ବଡ଼ ସର୍ତ୍ତ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ବିସିସିଆଇ ରୋହିତ ଶର୍ମାଙ୍କୁ କହିଛି ଯେ ରୋହିତ ଶର୍ମାଙ୍କୁ ତାଙ୍କର ଶକ୍ତିଶାଳୀ ପ୍ଲେଇଂ 11 ସହିତ ପଡ଼ିଆକୁ ନେବାକୁ ପଡ଼ିବ। ଆହୁରି ମଧ୍ୟ ଯେଉଁ ଖେଳାଳି ଏହି ପଦବୀରେ ଫିଟ୍ ହୁଅନ୍ତି, ତାଙ୍କୁ ସେହି ଅବସ୍ଥାରେ ଖେଳିବାକୁ ପଡ଼ିବ। ଏଥିସହିତ ବିସିସିଆଇ ମଧ୍ୟ ରୋହିତ ଶର୍ମାଙ୍କୁ ତାଙ୍କ ଅଧିନାୟକତ୍ୱରେ ଉନ୍ନତି ଆଣିବାକୁ କହିଥିଲା ଯେ ଏହିପରି ଅଧିନାୟକତ୍ୱ କାମ କରିବ ନାହିଁ ଏବଂ ଆପଣଙ୍କୁ ଆକ୍ରମଣାତ୍ମକ ଅଧିନାୟକ ହେବାକୁ ପଡ଼ିବ। ଦୋସ୍ତ, ଶେଷ ଏବଂ ସବୁଠାରୁ ବଡ଼ ସର୍ତ୍ତ ଯାହା ବିସିସିଆଇ ରୋହିତ ଶର୍ମାଙ୍କ ସମ୍ମୁଖରେ ରଖିଛି, ଯାହା ଆପଣଙ୍କ ଭଲ ବ୍ୟାଟିଂ କରିବା ଆବଶ୍ୟକ, ଉଭୟ ଇନିଂସରେ ରନ୍ ସ୍କୋର କରିବାକୁ ପଡ଼ିବ। ବିସିସିଆଇ କହିଛି ଯେ ଯଦି ତୁମେ ଏ 3ଟି ସର୍ତ୍ତ ଗ୍ରହଣ କର ଏବଂ ଭଲ ପ୍ରଦର୍ଶନ କର, ତାପରେ ଆମେ ତୁମକୁ ଆଗକୁ ବିଚାର କରିପାରିବା। ବନ୍ଧୁଗଣ, ଭବିଷ୍ୟତରେ ଏହା ଜଣାପଡ଼ିବ ଯେ ଭାରତୀୟ ଦଳ ତାଙ୍କୁ ଟେଷ୍ଟରେ ରଖିବେ କି ନାହିଁ, ତା ଭବିଷ୍ୟତରେ ଜଣାପଡ଼ିବ। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଶେଷ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।